ଓଡ଼ିଶା ଜେଇ ନାମଲେଖାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାର ରାୟ ପ୍ରକାଶ ପାଇଛି। ଓପେକାର ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏଆଇସିଟିଇ ନିୟମ ଅନୁଯାୟୀ ଚଳିତ ଶିକ୍ଷାବର୍ଷଠାରୁ ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ ବ୍ୟବସ୍ଥା ଲାଗୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ଶିକ୍ଷାବର୍ଷଠାରୁ ସାଧାରଣ ପ୍ରାର୍ଥୀଙ୍କ ପାଇଁ 45% ଓ ସଂରକ୍ଷିତ ପ୍ରାର୍ଥୀଙ୍କ ଲାଗି 40% କଟ୍ ଅଫ୍ ମାର୍କ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ଫଳରେ ଏବେ ପ୍ରାୟ 5000 ଛାତ୍ରଛାତ୍ରୀ ନାମଲେଖାରୁ ବାଦ୍ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି।
ଓପେକାକୁ ଧକ୍କା। ଜେଇ ନାମଲେଖା ପ୍ରସଙ୍ଗରେ ଓପେକାର ଆବେଦନକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏଆଇସିଟିଇର ନିୟମ ଅନୁଯାୟୀ ଚଳିତ ଶିକ୍ଷାବର୍ଷଠାରୁ ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ନିୟମ ଅନୁଯାୟୀ ଇଞ୍ଜିନିୟରିଂରେ ସାଧାରଣ ପ୍ରାର୍ଥୀଙ୍କ ଶତକଡ଼ା 45% ଏବଂ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ଲାଗି କଟ୍ ଅଫ୍ ମାର୍କ 40% ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜେଇ ଅଧୀନରେ ଆସୁଥିବା ମ୍ୟାନେଜମେଣ୍ଟ କୋର୍ସର କଟ୍ ଅଫ୍ ମାର୍କ ପୂର୍ବଭଳି 50% ରଖିବାକୁ କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ବିଚାରପତି ଜଷ୍ଟିସ୍ ଏସ୍.ସି. ପରିଜାଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି।
Statistics is not available with me. It was basically ଗୋଟେ ଆଇନର ପ୍ରଶ୍ନ ଥିଲା। ଏଟା ଗୋଟେ ଆଇନ ଉପରେ, ହାଇକୋର୍ଟ ଲେଭେଲରେ ନ୍ୟାଚୁରାଲି ଆଇନ ଉପରେ ଡିସ୍କସନ ହଉଥିଲା। ସୋ ଦେୟାରଫୋର ଷ୍ଟାଟିଷ୍ଟିକ୍ସ ଜେଇ ଅଥରିଟିଜଙ୍କ ପାଖରେ ଥିବ। They must be having the statistics.
ଚଳିତ ବର୍ଷ ଜେଇ ପରୀକ୍ଷା ଦେଇଥିଲେ 50,000ରୁ ଅଧିକ ଛାତ୍ରଛାତ୍ରୀ। ମାତ୍ର ଚଳିତ ବର୍ଷଠାରୁ କଟ୍ ଅଫ୍ ମାର୍କ ଲାଗୁ କରିବାକୁ ଏଆଇସିଟିଇ ଗତ ଡିସେମ୍ବରରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତି ଅନୁଯାୟୀ ସାଧାରଣ ପ୍ରାର୍ଥୀଙ୍କ ପାଇଁ 50% ଓ ସଂରକ୍ଷିତ ପ୍ରାର୍ଥୀଙ୍କ ଲାଗି 45% କଟ୍ ଅଫ୍ ମାର୍କ ଘୋଷିତ ହୋଇଥିଲା। ମାତ୍ର ଏନେଇ ଅସନ୍ତୋଷ ଦେଖାଦେବାରୁ ଏଆଇସିଟିଇ ଗତ ଜୁଲାଇରେ ଏହାକୁ ସଂଶୋଧନ କରିଥିଲା। ସାଧାରଣ ପ୍ରାର୍ଥୀଙ୍କ ପାଇଁ 50% ପରିବର୍ତ୍ତେ 45% ଏବଂ ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ 45% ବଦଳରେ 40% କଟ୍ ଅଫ୍ ମାର୍କ ଲାଗୁ କରିବାକୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ଓପେକା ସମେତ ଅନ୍ୟ ଦୁଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
45% ଯୋଉଟା ଏଆଇସିଟିଇ କରିଛି, 50% ଯୋଉଟା ଥିଲା ବିରେ ବିଟେକ୍ କୋର୍ସଟା, that was reduced to 45 so far general candidates are concerned, and SC ST ପାଇଁ 40%। ଆଉ to that extent JEE ର ଯୋଉ ଆପଣଙ୍କର qualification criteria, that was struck down.
ଆମେ ଅପିଲ କରିଥିଲୁ ଯେ ଆମେ ବିରୋଧୀ ନୁହଁ 45 କି ବିରୋଧୀ ନୁହଁ 50 କି ବିରୋଧୀ ନୁହଁ 60ର। ଆମେ କହୁଥିଲୁ ଯେ ଦ ୱେରେ ଇମ୍ପ୍ଲିମେଣ୍ଟ କଲା ଏଆଇସିଟିଇ, ଡିସେମ୍ବର ମାସରେ ଏଆଇସିଟିଇ କହିଲା, ବଟ୍ ପବ୍ଲିକ ନୋଟିସ ଦିଆଗଲା ନାହିଁ। ଦେନ୍ ଜାନୁଆରୀ ମାର୍ଚ୍ଚ ମାସରେ, ମାର୍ଚ୍ଚ 23ରେ ଜେଇ ବହିରେ ପ୍ରିଣ୍ଟ କରାଗଲା। ତେଣୁ ପିଲାମାନେ ଜାଣିଲେ ମାର୍ଚ୍ଚ 23 ପରେ, ସେତେବେଳକୁ ପିଲାଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ +2 ପିଲାଙ୍କର ପରୀକ୍ଷା ସରିଯାଇଥିଲା।
ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି ଓପେକା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।